ପିଲାମାନେ, ଆଜି ଆମେ ପଢ଼ିବା ଋଣାଙ୍କ ସାହାଯ୍ୟରେ ଏବଂ ଉର୍ଦ୍ଧ୍ବତିର୍ଯ୍ୟକ୍ ପଦ୍ଧତିରେ ଗୁଣନ। ଏହା ପୂର୍ବରୁ ଆମେ ଜାଣିନେବା ଯେ ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗ ହେଲେ ଧନାତ୍ମକ ହୁଏ, ଦୁଇଟି ଋଣାଙ୍କ ସଂଖ୍ୟାର ଯୋଗ ହେଲେ ଋଣାଙ୍କ ହୁଏ ଏବଂ ଗୋଟିଏ ଧନାଙ୍କ ଓ ଗୋଟିଏ ଋଣାଙ୍କ ସଂଖ୍ୟାର ଯୋଗ ହେଲେ ବଡ଼ଠାରୁ ସାନ ବିୟୋଗ ହୁଏ ଏବଂ ବଡ଼ର ଚିହ୍ନ ହୁଏ। ଠିକ୍ ସେହିପରି ଗୁଣନ କ୍ରିୟାରେ ଦୁଇଟି ଧନାଙ୍କ କିମ୍ବା ଦୁଇଟି ଋଣାଙ୍କ ସଂଖ୍ୟାର ଗୁଣଫଳ ଧନାଙ୍କ ହୁଏ ଏବଂ ଗୋଟିଏ ଧନାଙ୍କ ଓ ଗୋଟିଏ ଋଣାଙ୍କ ଥିଲେ ତାର ଗୁଣଫଳଟି ଋଣାଙ୍କ ହୁଏ। ଆମେ କେତୋଟି ଉଦାହରଣ ମାଧ୍ୟମରେ ଋଣାଙ୍କ ଗୁଣନକୁ ଆଗେଇ ନେବା।
ଉଦାହରଣ 1, 97 ଗୁଣନ 28କୁ ଋଣାଙ୍କ ସାହାଯ୍ୟରେ ଗୁଣନ କର। ଏହାକୁ ଋଣାଙ୍କ ସାହାଯ୍ୟରେ ଆମେ ଗୁଣନ କରିବା ପୂର୍ବରୁ ପ୍ରଥମେ ଏହି ସଂଖ୍ୟା ଦୁଇଟିକୁ ଆମେ ଋଣାଙ୍କରେ ପରିଣତ କରିବା। ଆମେ ପ୍ରଥମେ ଏଠାରେ 97 ଲେଖିଦେବା ଏବଂ 97କୁ ଋଣାଙ୍କରେ ପରିଣତ କରିବା। ଏଠାରେ ଦେଖ, ଏକକରେ କ'ଣ ଅଛି? 7। 7 ହେଉଛି ଏକ ନକୁଲ ଅଙ୍କ, ତେଣୁ ଆମେ 7ର ପରମ ମିତ୍ର ନେବା। 7ର ପରମ ମିତ୍ର 3 ଏବଂ ପରମ ମିତ୍ର ଉପରେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ 7ର ପୂର୍ବ ଅଙ୍କ ହେଉଛି 9। ଆମେ ଏଠାରେ 9ରେ 1 ଯୋଗ କରିବା, 9 1 10। ବର୍ତ୍ତମାନ ଆମେ 28କୁ ଋଣାଙ୍କରେ ପରିଣତ କରିବା। 28, ଏହାର ଏକକ ଅଙ୍କ ଅଛି 8। 8 ହେଉଛି ଏକ ନକୁଲ ଅଙ୍କ, ତେଣୁ 8ର ପରମ ମିତ୍ର ନେବା। 8ର ପରମ ମିତ୍ର କେତେ? 2। 2 ଲେଖି ଆମେ ଉପରେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ତାର ପୂର୍ବ ଅଙ୍କ ଅଛି 2। 2ରେ 1 ଯୋଗ ହେବ, 2 1 3। ବର୍ତ୍ତମାନ ଆମେ ଏହାକୁ ଏଠାରେ ଦେଖ, ତିନୋଟି ଅଙ୍କ ଅଛି, ଏଠାରେ ଦୁଇଟି ଅଙ୍କ ଅଛି, କିନ୍ତୁ ଆମେ ଗୁଣନ କରିବା ପାଇଁ ଏହାକୁ ଉର୍ଦ୍ଧ୍ବତିର୍ଯ୍ୟକ୍ ପଦ୍ଧତିରେ ଗୁଣନ କରିବା। ତେଣୁ ଆମେ କ'ଣ କରିବା? ଏହାର ପଛପଟେ ଗୋଟିଏ ଶୂନ ଦେଇଦେବା। ବର୍ତ୍ତମାନ ଉଭୟ ତିନିଟି ଅଙ୍କ ହେଇଗଲା। ଆସ, ଏବେ ଆମେ ଏହାକୁ ଉର୍ଦ୍ଧ୍ବତିର୍ଯ୍ୟକ୍ ପଦ୍ଧତିରେ ଗୁଣନ କରିବା। ପିଲାମାନେ, ଆମେ ଉର୍ଦ୍ଧ୍ବତିର୍ଯ୍ୟକ୍ ପଦ୍ଧତିରେ ପଢ଼ି ସାରିଛୁ। ପ୍ରଥମେ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱର ଦୁଇଟି ଅଙ୍କର ଗୁଣନ କରିବା। ଋଣାଙ୍କ 3 ଗୁଣନ ଋଣାଙ୍କ 2 କରିବା। ଋଣାଙ୍କ 3 ଗୁଣ ଋଣାଙ୍କ 2 କେତେ ହେବ? 3 ଦୁଗୁଣେ 6। ଆମେ ଆଗରୁ ଜାଣିଛୁ, ଋଣାଙ୍କ ଗୁଣନ ଋଣାଙ୍କ ସମାନ ଧନାଙ୍କ। ଏଇଟା ହେଲା 6। ଦ୍ୱିତୀୟ ସୋପାନ କ'ଣ? ଡାହାଣ ପାର୍ଶ୍ୱର ଦୁଇଟି ଅଙ୍କର ଆମେ ଗୁଣନ କରିବା। ଋଣାଙ୍କ 2 ଗୁଣନ 0 କରିବା ଏବଂ 3 ଗୁଣନ ଋଣାଙ୍କ 3 କରିବା। ଋଣାଙ୍କ 2 ଗୁଣନ 0 ଯୁଗ 3 ଗୁଣନ ଋଣାଙ୍କ 3। ବର୍ତ୍ତମାନ ଏଇଟା କେତେ ହେଲା? ଋଣାଙ୍କ 2 ଗୁଣ 0 ସମାନ 0 ଯୁଗ ଋଣାଙ୍କ 3 ଗୁଣ 3 ସମାନ ହେଲା 3 3 9। ଗୋଟିଏ ଧନାଙ୍କ ଓ ଗୋଟିଏ ଋଣାଙ୍କ ଅଛି, ତାର ଗୁଣଫଳ କ'ଣ ହେବ? ଋଣାଙ୍କ ହେବ। ତେଣୁ ଏଇଟା ହେବ ଋଣାଙ୍କ 9। ବର୍ତ୍ତମାନ 0 ଯୋଗ ଋଣାଙ୍କ 9 କେତେ ହେବ? 0 ଯୋଗ ଋଣାଙ୍କ 9 ହେବ ଋଣାଙ୍କ 9। ଆମେ ଦ୍ୱିତୀୟ ସୋପାନ ସାରିଲା। ଏବେ କ'ଣ କରିବା? ଆମେ ତୃତୀୟ ସୋପାନ କରିବା। ତୃତୀୟ ସୋପାନରେ କ'ଣ କରିବା? ଆମେ ତିନୋଟି ଯାକ ଅଙ୍କର ଗୁଣନ କରିବା। ଋଣାଙ୍କ 2 ଗୁଣନ ଋଣାଙ୍କ 1, 2 କେ 2। ଗୋଟେ ଧନାଙ୍କ, ଗୋଟେ ଋଣାଙ୍କ ଅଛି, ତେଣୁ କେତେ ହେବ ଏଇଟା? ଋଣାଙ୍କ 2 ଯୁଗ ଆମେ ବର୍ତ୍ତମାନ 3 ଗୁଣନ 0 କରିବା। 3 ଗୁଣ 0 କେତେ? 0। ଯୁଗ ବର୍ତ୍ତମାନ ଆମେ କ'ଣ କରିବା? 0 ଗୁଣନ ଋଣାଙ୍କ 3 କରିବା। 0 3 0, ଏହା ମଧ୍ୟ 0 ହେବ। ବର୍ତ୍ତମାନ ଆମେ ତିନୋଟି ଅଙ୍କର ଏହାକୁ ଯୋଗ କରିଦେବା। ଋଣାଙ୍କ 2 ଯୁଗ 0 ଯୁଗ 0 ସମାନ କେତେ ହେବ? ଋଣାଙ୍କ 2। ଆମେ ତୃତୀୟ ସୋପାନ ମଧ୍ୟ ସାରିଲା। ବର୍ତ୍ତମାନ ଆମେ ଚତୁର୍ଥ ସୋପାନ କରିବା। କ'ଣ କରିବା? ଆମେ ବାମ ପାର୍ଶ୍ୱର ଦୁଇଟି ଅଙ୍କର ଗୁଣନ କରିବା। 3 ଗୁଣନ 1 ଓ 0 ଗୁଣନ 0 କରିବା। 3 ଗୁଣନ 1 କେତେ ହେବ? 3 ଯୁଗ 0 ଗୁଣନ 0 ସମାନ 0। 3 ଯୁଗ 0 ସମାନ ଏଇଟା ହେଲା 3। ଏବେ ଆମେ ଚତୁର୍ଥ ସୋପାନ ବି ସାରିଲା। ବର୍ତ୍ତମାନ ଆମେ କ'ଣ କରିବା? ପଞ୍ଚମ ସୋପାନ କରିବା। ପଞ୍ଚମ ସୋପାନରେ ଆମେ କ'ଣ କରିବା? ବାମ ପାର୍ଶ୍ୱର ଗୋଟିଏ ଅଙ୍କର ଗୁଣନ କରିବା। 0 ଗୁଣନ 1। 0 ଗୁଣନ 1 କେତେ ହେବ? 0 ହେବ। ପଞ୍ଚମ ସୋପାନ ବି ସରିଗଲା। ବର୍ତ୍ତମାନ ଆସ ଆମେ ଏହାକୁ ଲେଖିବା। ପ୍ରଥମ ସୋପାନରେ କେତେ ପାଇଛୁ? 6 ପାଇଛୁ। ଆମେ 6କୁ ଏଠାରେ ଲେଖିଦେବା। ଦ୍ୱିତୀୟ ସୋପାନରେ କେତେ ପାଇଛୁ? ଋଣାଙ୍କ 9। ଋଣାଙ୍କ 9କୁ ଆମେ ଏଠାରେ ଲେଖିଦେବା। ତୃତୀୟ ସୋପାନରେ ଋଣାଙ୍କ 2, ଋଣାଙ୍କ 2କୁ ଲେଖିଦେବା। ଚତୁର୍ଥ ସୋପାନରେ 3, 3କୁ ଆମେ ଲେଖିଦେବା। ପଞ୍ଚମ ସୋପାନରେ ଆମେ 0 ପାଇଛୁ। ପଛପଟେ 0 ଲେଖିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଗୁଣଫଳଟି ପାଇସାରିଛୁ, କିନ୍ତୁ ଋଣାଙ୍କରେ ଅଛି। ଏହାକୁ ଆମକୁ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ସଂଖ୍ୟାରେ ପରିଣତ କଲେ ଆମେ କ'ଣ କରୁ? କେବଳ ଋଣାଙ୍କ ଅଙ୍କର ପରମ ମିତ୍ର ନେବା। ଏଠାରେ 6 ଋଣାଙ୍କ ଅଙ୍କ ନାହିଁ, ତେଣୁ ଆମେ 6କୁ ଲେଖିଦେବା। ବର୍ତ୍ତମାନ 9 ଋଣାଙ୍କ ଅଙ୍କ ଅଛି। 9ର ପରମ ମିତ୍ର ନେବା। 9ର ପରମ ମିତ୍ର 1। ବା ଯେଉଁ ଅଙ୍କର ପରମ ମିତ୍ର ନେବା, ତାର ପୂର୍ବ ଅଙ୍କ ଋଣାଙ୍କ ଥିଲେ 1 ଯୋଗ ହୁଏ। ତେଣୁ 2ରେ କ'ଣ ହେବ? 1 ଯୋଗ ହେବ। 2 1 3 ହେଇଗଲା।
ଋଣାଙ୍କ 3 ବା 3ର ପରମ ମିତ୍ର କେତେ? 7। ଆମେ ଏଠାରେ 7କୁ ଲେଖିବା। ଯେଉଁ ଅଙ୍କର ପରମ ମିତ୍ର ନେବା, ତାର ପୂର୍ବ ଅଙ୍କ ଯେଉଁ ଧନାଙ୍କ ଥିଲେ କ'ଣ ହୁଏ? ବିଯୋଗ 1 ହୁଏ। ତେଣୁ 3ରୁ 1 ବିଯୋଗ ହେବ। 3ରୁ ବିୟୋଗ 1 ହେଲା ପରେ କେତେ ହେବ ଏଇଟା? 3ରୁ 1 ଗଲା 2। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଏହି ଗୁଣଫଳର ଉତ୍ତରଟି ପାଇସାରିଛୁ। ଉଦାହରଣ 2, 34 ଗୁଣନ 77କୁ ଋଣାଙ୍କ ସାହାଯ୍ୟରେ ଗୁଣନ କର। ପ୍ରଥମେ ଆମେ କ'ଣ କରିବା? ଉଭୟ ସଂଖ୍ୟାକୁ ଋଣାଙ୍କରେ ପରିଣତ କରିଦେବା। ପ୍ରଥମେ ଆମେ 34କୁ ଲେଖିଦେବା। 34କୁ ଆମେ ଋଣାଙ୍କରେ ପରିଣତ କରିବା। ପିଲାମାନେ, ଏଠାରେ ଦେଖ, 4 ହେଉଛି ଏକ ବିନକୁଳ ଅଙ୍କ, ତେଣୁ ଏହାର ପରମିତ୍ର ଯିବ ନାହିଁ। 3 ମଧ୍ୟ ଏକ ବିନକୁଳ ଅଙ୍କ, ଏହାର ପରମିତ୍ର ନେବା ଆବଶ୍ୟକତା ନାହିଁ। ତେଣୁ ଆମେ 34କୁ 34 ଏଠାରେ ଲେଖିଦେବା। ବର୍ତ୍ତମାନ ଆମେ କ'ଣ କରିବା? 77କୁ ଋଣାଙ୍କରେ ପରିଣତ କରିବା। 77, ଏଠାରେ 7 ନକୁଳ ଅଙ୍କ, 7ର ପରମ ମିତ୍ର ନେବା। 7ର ପରମ ମିତ୍ର କେତେ? 3। ପରମ ମିତ୍ର ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ଯେଉଁ ଅଙ୍କର ପରମ ମିତ୍ର ନେବା, ତାର ପୂର୍ବ ଅଙ୍କରେ 1 ଯୋଗ ହେବ। ତେବେ ଏଠି କେତେ ହେଇଯିବ? 7 1 8 ହେଇଯିବ। 8ର ଆମେ ପରମ ମିତ୍ର ନେବା। 8 ପରମ ମିତ୍ର କେତେ? 2। 2 ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ଯେଉଁ ଅଙ୍କର ପରମ ମିତ୍ର ନେବା, ତାର ପୂର୍ବ ଅଙ୍କରେ 1 ଯୋଗ ହୁଏ, କିନ୍ତୁ ଏଠାରେ କେତେ ଅଛି? 0 ଅଛି। ତେଣୁ ଆମେ ଏଠାରେ 1 ଯୋଗ କରି 1କୁ ଲେଖିଦେବା। ବର୍ତ୍ତମାନ ପିଲାମାନେ ଦେଖ, ଗୋଟିଏ ଅଛି ଦୁଇଟି ଅଙ୍କ ଆଉ ଗୋଟିଏ ଅଛି ତିନିଟି ଅଙ୍କ, କିନ୍ତୁ ଆମେ ଏହାକୁ ଉର୍ଦ୍ଧ୍ୱ ତିର୍ଯ୍ୟକରେ କରିବାର ଅଛି। ତେଣୁ ଆମେ ଏଠି କ'ଣ କରିବା? ଏଠି ପଛପଟେ ଗୋଟିଏ 0 ଦେଇଦେବା। ବର୍ତ୍ତମାନ ଆସ ଆମେ ଏହାକୁ ଉର୍ଦ୍ଧ୍ବତିର୍ଯ୍ୟକ୍ ପଦ୍ଧତିରେ ଗୁଣନ କରିବା। ପ୍ରଥମେ କ'ଣ କରିବା? ଆମେ ଡାହାଣ ପାର୍ଶ୍ୱର ଦୁଇଟି ଅଙ୍କର ଗୁଣନ କରିବା। 3 ଚଉ 12। ଗୋଟେ ଧନାଙ୍କ ଗୋଟେ ଋଣାଙ୍କ ଅଛି, ତେଣୁ କ'ଣ ହେବ? ଏଇଟା ଋଣାଙ୍କ 12 ହେବ। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱର ଦୁଇଟି ଅଙ୍କର ଗୁଣନ କରିବା। ଋଣାଙ୍କ 3 ଗୁଣନ 3 ସମାନ କେତେ ହେଲା? 9। ଗୋଟେ ଧନାଙ୍କ ଗୋଟେ ଋଣାଙ୍କ ଅଛି, ଋଣାଙ୍କ 9 ଯୁଗ ଋଣାଙ୍କ 2 ଗୁଣନ 4, 2 ଚଉ 8। ଏଟା ମଧ୍ୟ ଗୋଟେ ଧନାଙ୍କ ଗୋଟେ ଋଣାଙ୍କ ଅଛି, ତେଣୁ ଏଟା ମଧ୍ୟ ହେବ ଋଣାଙ୍କ 8। ଋଣାଙ୍କ 9 ଯୋଗ ଋଣାଙ୍କ 8 କ'ଣ ହୁଏ? ଗୋଟେ ଦୁଇଟି ଋଣାଙ୍କ ହେଲେ ଯୋଗ ହେଲେ ଋଣାଙ୍କ ହୁଏ। ତେଣୁ ଏଇଟା କେତେ ହେବ? 9 8 17, ଋଣାଙ୍କ 17। ବର୍ତ୍ତମାନ ଆମେ କ'ଣ କରିବା? ତିନୋଟି ଯାକ ଅଙ୍କର ଗୁଣନ କରିବା। ଋଣାଙ୍କ 3 ଗୁଣନ 0 ସମାନ 0 ଯୁଗ ଋଣାଙ୍କ 2 ଗୁଣନ 3 ସମାନ 2 3 6। ଗୋଟେ ଧନାଙ୍କ ଗୋଟେ ଋଣାଙ୍କ, ଏଟା ହେବ ଋଣାଙ୍କ। ତାପରେ କ'ଣ କରିବା? 1 ଗୁଣନ 4 ସମାନ 1 ଚଉ 4। ଏବେ କ'ଣ କରିବା? ଆମେ ଋଣାଙ୍କ 6 ଯୁଗ 4 କରିବା। ଗୋଟିଏ ଧନାଙ୍କ ଆଉ ଗୋଟେ ଋଣାଙ୍କ ଥିଲେ କ'ଣ ହୁଏ? ବଡ଼ରୁ ସାନ ବିଯୋଗ ହୁଏ ଆଉ ବଡ଼ ଚିହ୍ନ ରୁହେ। ତେଣୁ 6ରୁ 4 ଗଲା 2। ବଡ଼ ଅଛି ଋଣାଙ୍କ ଚିହ୍ନ, ତେଣୁ ଆମେ ଏଠାରେ ଋଣାଙ୍କ ଦେବା। ତୃତୀୟ ସୋପାନ ବି ସରିଗଲା। ଏବେ ଆମେ କ'ଣ କରିବା? ଚତୁର୍ଥ ସୋପାନ କରିବା। ଚତୁର୍ଥ ସୋପାନରେ ଆମେ କ'ଣ କରିବା? ବାମ ପାର୍ଶ୍ୱର ଦୁଇଟି ଅଙ୍କର ଗୁଣନ କରିବା। ଋଣାଙ୍କ 2 ଗୁଣନ 0 ସମାନ 0 ଯୁଗ 1 ଗୁଣନ 3 ସମାନ 3। 0 ଓ 3 ମିଶି 3। ଚତୁର୍ଥ ସୋପାନ ବି ସରିଗଲା। ପଞ୍ଚମ ସୋପାନରେ ଆମେ କ'ଣ କରିବା? ବାମ ପାର୍ଶ୍ୱର ଗୋଟିଏ ଅଙ୍କର ଗୁଣନ କରିବା। 1 ଗୁଣନ 0 ସମାନ କେତେ? 0। ବର୍ତ୍ତମାନ ପାଞ୍ଚଟି ଯାକ ସୋପାନ ସରିଯାଇଛି। ଆସ ଏବେ ଆମେ ଏହାକୁ ଲେଖିବା। ପ୍ରଥମ ସୋପାନ ଆମେ କେତେ ପାଇଛୁ? ଋଣାଙ୍କ 12। ଋଣାଙ୍କ 2, ହାତରେ ରହିଲା ଋଣାଙ୍କ 1। ଦ୍ୱିତୀୟ ସୋପାନରେ କେତେ ପାଇଛୁ ଆମେ? ଋଣାଙ୍କ 17। ଋଣାଙ୍କ 17 ଓ ହାତରେ ଋଣାଙ୍କ 1 ଅଛି। ଋଣାଙ୍କ 17 ଋଣାଙ୍କ 1 ମିଶି କେତେ? ଋଣାଙ୍କ 18 ହେଲା। ଆମେ ଏଠାରେ ଋଣାଙ୍କ 8କୁ ଲେଖିବା, ହାତରେ ପୁଣି ରହିଲା ଋଣାଙ୍କ 1। ତୃତୀୟ ସୋପାନ ଆମେ କେତେ ପାଇଛୁ? ଋଣାଙ୍କ 2 ପାଇଛୁ। ଋଣାଙ୍କ 2 ଓ ହାତର ଋଣାଙ୍କ 1 ଅଛି। ଋଣାଙ୍କ 2 ଯୋଗ ଋଣାଙ୍କ 1 ସମାନ କେତେ ହେବ? ଋଣାଙ୍କ 3। ଏଠାରେ ଆମେ ଲେଖିବା ଋଣାଙ୍କ 3। ଚତୁର୍ଥ ସୋପାନ ଆମେ କେତେ ପାଇଛୁ? 3 ପାଇଛୁ। 3କୁ ଏଠାରେ ଲେଖିଦେବା। ପଞ୍ଚମ ସୋପାନରେ 0 ଅଛି, ପଛପଟେ 0 ଲେଖିବାର ଆବଶ୍ୟକତା ନାହିଁ। ଏବେ ଆମେ ଗୁଣଫଳଟି ପାଇଯାଇଛୁ, କିନ୍ତୁ ଏହା ଋଣାଙ୍କରେ ଅଛି। ଏହାକୁ ଆମକୁ ସଂଖ୍ୟାରେ କରିବାକୁ ପଡ଼ିବ। ସଂଖ୍ୟାରେ କଲେ ଆମେ କ'ଣ କରୁ? କେବଳ ଋଣାଙ୍କ ଅଙ୍କର ପରମ ମିତ୍ର ନେଉ। ଏଠାରେ 2 ଋଣାଙ୍କ ଅଙ୍କ ଅଛି, 2ର ପରମ ମିତ୍ର ନେବା। 2ର ପରମ ମିତ୍ର କେତେ? 8। ଯେଉଁ ଅଙ୍କର ପରମ ମିତ୍ର ନେବା, ତାର ପଛ ଅଙ୍କ ବା ପୂର୍ବ ଅଙ୍କଟି ଋଣାଙ୍କ ଥିଲେ ଯୁଗ 1 ହୁଏ। ତେଣୁ ଏଠି କେତେ ହେବ? 1 ଯୁଗ ହେବ। ଏଇଟା ହେଇଗଲା ବର୍ତ୍ତମାନ ଋଣାଙ୍କ 9। 9ର ଆମେ ପରମ ମିତ୍ର ନେବା। 9ର ପରମ ମିତ୍ର 1। ପୁଣି ଏଠି ପରମ ମିତ୍ର ନେଇଛୁ, ତାର ପୂର୍ବ ଅଙ୍କ ଋଣାଙ୍କ ଅଛି, ଯୁଗ 1 ହେବ। ଏଠି ହେଇଗଲା 3 ଯୁଗ 1 ସମାନ 4, ଋଣାଙ୍କ 4 ହେଲା। 4ର ପରମ ମିତ୍ର ନେବା। 4ର ପରମ ମିତ୍ର କେତେ? 6। ଏଠି ମଧ୍ୟ ପରମ ମିତ୍ର ନେଲା, ତାର ପୂର୍ବ ଅଙ୍କ କ'ଣ ଅଛି? ଧନାଙ୍କ ଅଛି। ଧନାଙ୍କ ଥିଲେ କ'ଣ ହୁଏ? ବିଯୋଗ 1 ହୁଏ। ବର୍ତ୍ତମାନ ଏଠି କେତେ ହେବ? 3ରୁ 1 ଗଲା 2।
ଏବେ ଆମେ ଏହି ଗୁଣଫଳର ସମ୍ପୂର୍ଣ୍ଣ ଉତ୍ତରଟି ପାଇସାରିଛୁ। ଉଦାହରଣ 3, 88 ଗୁଣନ 79କୁ ଋଣାଙ୍କ ସାହାଯ୍ୟରେ ଗୁଣନ କର। ପ୍ରଥମେ ଆମେ କ'ଣ କରିବା? ଉଭୟ ସଂଖ୍ୟାକୁ ଋଣାଙ୍କରେ ପରିଣତ କରିବା। ପ୍ରଥମେ ଆମେ 88କୁ ଲେଖିଦେବା। 88, ଏହାର ଏକକ ଅଙ୍କ କ'ଣ ଅଛି? 8। 8 ହେଉଛି ଏକ ନକୁଳ ଅଙ୍କ, ତେଣୁ 8 ପରମ ମିତ୍ର ନେବା। 8 ପରମ ମିତ୍ର 2। 2 ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ତାର ପୂର୍ବ ଅଙ୍କରେ 1 ଯୋଗ ହେବ। ଏଠାରେ କେତେ ହେଲା? 8 1 9 ହେଇଗଲା। 9ର 9 ହେଉଛି ଏକ ନକଲ ଅଙ୍କ, ତେଣୁ 9ର ପରମ ମିତ୍ର ନେବା। 9ର ପରମ ମିତ୍ର 1। 1 ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ତାର ପୂର୍ବ ଅଙ୍କରେ ପୁଣି 1 ଯୋଗ ହେବ, କିନ୍ତୁ ଏଠାରେ 0 ଅଛି। 0ରେ 1 ଯୋଗ କଲେ କେତେ ହେବ? 1। 1କୁ ଆମେ ଏଠାରେ ଲେଖିଦେବା। ବର୍ତ୍ତମାନ ଆମେ 79କୁ ଋଣାଙ୍କରେ ପରିଣତ କରିବା। ଏହାର ଏକକ ଘର ଅଙ୍କ 9, ଏହା ହେଉଛି ଏକ ନକୁଲ ଅଙ୍କ। 9ର ପରମ ମିତ୍ର ନେବା। 9ର ପରମ ମିତ୍ର 1। ପରମ ମିତ୍ର ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ଯେଉଁ ଅଙ୍କର ପରମ ମିତ୍ର ନେବା, ତାର ପୂର୍ବ ଅଙ୍କରେ 1 ଯୋଗ ହୁଏ, ତେଣୁ ଏଠି କେତେ ହେବ? 7 1 8 ହେଇଯିବ। 8 ମଧ୍ୟ ଏକ ନକୁଲ ଅଙ୍କ, ତେଣୁ ଆମେ 8ର ପରମ ମିତ୍ର ନେବା। 8ର ପରମ ମିତ୍ର 2। ପରମ ମିତ୍ର ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ତାର ପୂର୍ବ ଅଙ୍କରେ ପୁଣି 1 ଯୋଗ କରିବା, କିନ୍ତୁ ଏଠାରେ କେତେ ଅଛି? 0 ଅଛି। 0ରେ 1 ମିଶିଲେ କେତେ ହେବ? 1। ବର୍ତ୍ତମାନ ଉଭୟ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଉର୍ଦ୍ଧ୍ବତିର୍ଯ୍ୟକ୍ ପଦ୍ଧତିରେ ଗୁଣନ କରିବା। ପ୍ରଥମେ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱର ଗୋଟିଏ ଅଙ୍କର ଗୁଣନ କରିବା। ଋଣାଙ୍କ 1 ଗୁଣ ଋଣାଙ୍କ 2, 1 ଦୁଣେ 2। ଉଭୟ ଋଣାଙ୍କ ଅଛି, ତେଣୁ କ'ଣ ହେବ? ଏହା ଧନାଙ୍କ ହେବ। ବର୍ତ୍ତମାନ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱର ଦୁଇଟି ଅଙ୍କର ଗୁଣନ କରିବା। ଋଣାଙ୍କ 1 ଗୁଣ ଋଣାଙ୍କ 1 କେତେ ହେଲା? 1। ଉଭୟ ଋଣାଙ୍କ ଅଛି, ଧନାଙ୍କ ହେବ। ଯୁଗ ଋଣାଙ୍କ 2 ଗୁଣ ଋଣାଙ୍କ 2 କେତେ ହେବ? 2 ଦୁଣେ 4। ଏଇଟା ମଧ୍ୟ ଉଭୟ ଋଣାଙ୍କ ଅଛି, ତେଣୁ ଧନାଙ୍କ ହେବ। 4 1 5। ଦ୍ୱିତୀୟ ସୋପାନରେ ଆମେ ପାଇଲା 5। ବର୍ତ୍ତମାନ ଆମେ ତୃତୀୟ ସୋପାନରେ କ'ଣ କରିବା? ତିନୋଟି ଯାକ ଅଙ୍କର ଗୁଣନ କରିବା। ଋଣାଙ୍କ 1 ଗୁଣନ 1 କେତେ ହେବ? ଏଇଟା 1 1। ଏଠି ଗୋଟେ ଧନାଙ୍କ, ଗୋଟେ ଋଣାଙ୍କ ଅଛି, ତେଣୁ ଏଇଟା ହେଇଯିବ ଋଣାଙ୍କ। ଯୁଗ ବର୍ତ୍ତମାନ କ'ଣ କରିବା? ଋଣାଙ୍କ 2 ଗୁଣନ ଋଣାଙ୍କ 1, 2 କେ 2। ଏଠାରେ ଉଭୟ ଋଣାଙ୍କ ଅଛି, ତେଣୁ ଧନାଙ୍କ ହେବ। ବର୍ତ୍ତମାନ ଆମେ କ'ଣ କରିବା? 1 ଗୁଣନ ଋଣାଙ୍କ 2, 1 ଦୁଣେ 2। ଏଠାରେ ଦେଖ ପିଲାମାନେ, ଗୋଟେ ଧନାଙ୍କ, ଗୋଟେ ଋଣାଙ୍କ ଅଛି, ତେଣୁ ଏଇଟା କେତେ ହେବ? ଏଇଟା ଋଣାଙ୍କ ହେବ। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଦୁଇଟି ଋଣାଙ୍କ, ଗୋଟେ ଧନାଙ୍କ ହେଲା। ପ୍ରଥମେ ଦୁଇ ଋଣାଙ୍କକୁ ଯୋଗ କରିଦେବା। ଋଣାଙ୍କ 1 ଯୋଗ ଋଣାଙ୍କ 2 ସମାନ କେତେ ହେଲା? ଋଣାଙ୍କ 3 ଯୋଗ ରହିଲା 2। ବର୍ତ୍ତମାନ ଦେଖ, ଗୋଟିଏ ଧନାଙ୍କ, ଗୋଟେ ଋଣାଙ୍କ ହେଇଗଲା। ଆମେ ଜାଣିଛୁ, ଗୋଟିଏ ଧନାଙ୍କ ଗୋଟେ ଋଣାଙ୍କ ହେଲେ ଯୋଗଫଳରେ କ'ଣ ହୁଏ? ବଡ଼ରୁ ସାନ ବିଯୋଗ ହୁଏ ଏବଂ ବଡ଼ର ଚିହ୍ନ ରହି। 3ରୁ 2 ଗଲା 1। ବଡ଼ର ଚିହ୍ନ ଋଣାଙ୍କ ଅଛି, ତେଣୁ ଏଇଟା ଋଣାଙ୍କ ହେବ। ଆମେ ତୃତୀୟ ସୋପାନ ମଧ୍ୟ ପାଇଗଲା। ବର୍ତ୍ତମାନ ଆମେ ଚତୁର୍ଥ ସୋପାନରେ କ'ଣ କରିବା? ବାମ ପାର୍ଶ୍ୱର ଦୁଇଟି ଅଙ୍କର ଗୁଣନ କରିବା। ଋଣାଙ୍କ 2 ଗୁଣନ 1, 2 କେ 2। ଗୋଟେ ଋଣାଙ୍କ ଅଛି, ଗୋଟେ ଧନାଙ୍କ ଅଛି, ତେଣୁ ଏଇଟା ଋଣାଙ୍କ ହେବ। ଯୁଗ 1 ଗୁଣନ ଋଣାଙ୍କ 1, 1 କେ 1। ଏଟା ମଧ୍ୟ ଉଭୟ ଗୋଟେ ଗୋଟେ ଅଛି, ତେଣୁ ଏଇଟା ମଧ୍ୟ ଋଣାଙ୍କ ହେବ। ବର୍ତ୍ତମାନ ଋଣାଙ୍କ 2 ଯୋଗ ଋଣାଙ୍କ 1 ସମାନ କେତେ ହେଲା? ଋଣାଙ୍କ 3 କରିବା। ପଞ୍ଚମ ସୋପାନରେ ଆମେ ବାମ ପାର୍ଶ୍ୱରେ ଗୋଟିଏ ଅଙ୍କର ଗୁଣନ କରିବା। 1 ଗୁଣନ 1 ସମାନ 1। ବର୍ତ୍ତମାନ ଆମେ ପାଞ୍ଚଟି ଯାକ ସୋପାନ ସାରିଛୁ। ଆସ, ଏବେ ଆମେ ଏହାକୁ ଲେଖିବା। ପ୍ରଥମ ସୋପାନରେ ଆମେ କେତେ ପାଇଛୁ? ପ୍ରଥମ ସୋପାନରେ ଆମେ ପାଇଛୁ 2। 2କୁ ଆମେ ଏଠାରେ ଲେଖିଦେବା। ଦ୍ୱିତୀୟ ସୋପାନରେ ଆମେ କେତେ ପାଇଛୁ? 5 ପାଇଛୁ। 5କୁ ମଧ୍ୟ ଏଠାରେ ଲେଖିଦେବା। ତୃତୀୟ ସୋପାନରେ ଆମେ କେତେ ପାଇଛୁ? ଋଣାଙ୍କ 1 ପାଇଛୁ। ଋଣାଙ୍କ 1କୁ ମଧ୍ୟ ଏଠାରେ ଲେଖିଦେବା। ଚତୁର୍ଥ ସୋପାନରେ ଆମେ ଋଣାଙ୍କ 3 ପାଇଛୁ। ଋଣାଙ୍କ 3କୁ ଏଠାରେ ଲେଖିବା। ପଞ୍ଚମ ସୋପାନରେ ଆମେ 1 ପାଇଛୁ। 1କୁ ଏଠାରେ ଲେଖିବା। ଆମେ ବର୍ତ୍ତମାନ ଗୁଣଫଳଟି ପାଇସାରିଛୁ, କିନ୍ତୁ ପିଲାମାନେ, ଏହା ଋଣାଙ୍କରେ ଅଛି। ଏହାକୁ ଆମେ ସଂଖ୍ୟାରେ ପରିଣତ କରିବା। ପ୍ରଥମେ ଆମେ କ'ଣ କରିବା? ଆମେ ଜାଣିଛୁ, ଋଣାଙ୍କରୁ ସଂଖ୍ୟା ପରିଣତ କରିବା ପାଇଁ କେବଳ ଋଣାଙ୍କ ଅଙ୍କର ପରମମିତ୍ର ନିଆଯାଏ। ଏଠାରେ 2 ଋଣାଙ୍କ ନୁହେଁ, ତେଣୁ 2କୁ ଲେଖିଦେବା। 5 ମଧ୍ୟ ଋଣାଙ୍କ ନୁହେଁ, 5କୁ ଲେଖିଦେବା। 1 ହେଉଛି ଋଣାଙ୍କ ଅଙ୍କ, ତେଣୁ 1ର ପରମ ମିତ୍ର ନେବା। 1ର ପରମ ମିତ୍ର କେତେ? 1ର ପରମ ମିତ୍ର 9। ଯେଉଁ ଅଙ୍କର ପରମ ମିତ୍ର ନେବା, ତାର ପୂର୍ବ ଅଙ୍କ ଋଣାଙ୍କ ଥିଲେ କ'ଣ ହୁଏ? ଯୁଗ 1 ହୁଏ। ତେଣୁ ଏଠାରେ ଯୁଗ 1 ହେବ। ବର୍ତ୍ତମାନ ଏ ଘର ଅଙ୍କଟି କେତେ ହେଇଗଲା? ଋଣାଙ୍କ 4 ହେଇଗଲା। ଆମେ ଋଣାଙ୍କ 4ର ପରମ ମିତ୍ର ନେବା। 4ର ପରମ ମିତ୍ର 6। ଏଠାରେ ପରମ ମିତ୍ର ନେଇଛୁ, ତାର ପୂର୍ବ ଅଙ୍କ ଧନାଙ୍କ ଥିଲେ କ'ଣ ହୁଏ? ବିଯୋଗ 1 ହୁଏ। ତେଣୁ ଏହି ଘରୁ କ'ଣ ହେବ? ବିଯୋଗ 1 ହେଇଯିବ। 1ରୁ 1 ଗଲା, କେତେ? 0।
ଏଠାରେ 0 ଲେଖିବା। ପଛପଟେ 0 ଲେଖିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଏହି ଗୁଣଫଳର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ପାଇସାରିଛୁ।